ଆଜି ଆମେମାନେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଆମର ମୁକ୍ତି ମଣ୍ଡପର ପଣ୍ଡିତ ମଣ୍ଡଳ।
ଆଜ୍ଞା।
ଆପଣମାନଙ୍କୁ ସୂଚନା ଦେଇଦେବାକୁ ଚାହୁଁଛୁ ଯେ ମୁକ୍ତି ମଣ୍ଡପ ତରଫରୁ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଯେଉଁ ପ୍ରତିନିଧି ଆମର ପ୍ରତିନିଧିତ୍ୱ କରୁଛନ୍ତି, ସେ ଆମ ଦ୍ୱାରା ମନୋନୀତ ନୁହନ୍ତି, ସରକାରଙ୍କ ଦ୍ୱାରା ମନୋନୀତ। ଆମର ମୁକ୍ତି ମଣ୍ଡପର ଶାସନ ସଂଖ୍ୟା ହେଉଛି 24। ସତ୍ୟଲିପି ଅନୁଯାୟୀ ଆପଣମାନେ ଦେଖୁଛନ୍ତି, ଏଠି ଲେଖା ହେଇଛି। କିନ୍ତୁ ଆମର ଏଇ ପ୍ରତିନିଧି ଏପ୍ରିଲ ମାସରେ ପରିଚାଳନା ପରିଷଦ ବୈଠକରେ ଅନ୍ୟ 5 ଗୋଟି ଗାଁକୁ ସାମିଲ କରିବା ପାଇଁ ଗୋଟିଏ ପ୍ରସ୍ତାବ ଆଗତ କରିଛନ୍ତି ଏବଂ ସେ ପ୍ରସ୍ତାବରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ ମୁକ୍ତି ମଣ୍ଡପ ପ୍ରତିନିଧିଙ୍କ ପ୍ରସ୍ତାବ ଅନୁଯାୟୀ 5 ଖଣ୍ଡ ଗାଁକୁ ମୁକ୍ତି ମଣ୍ଡପରେ ସାମିଲ କରିବା ପାଇଁ ମୁଖ୍ୟ ପ୍ରଶାସକ ଏବଂ ପ୍ରତିନିଧି ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବେ ଏବଂ ଶଙ୍କରାଚାର୍ଯ୍ୟ ଯେଉଁ ନିଷ୍ପତ୍ତି ନେବେ, ତାକୁ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ଧରି ନିଆଯିବ। ଏ ପ୍ରକାର ପ୍ରସ୍ତାବ ନେଇଛନ୍ତି ଏପ୍ରିଲ ମାସରେ, ତାକୁ ଆଜି ପର୍ଯ୍ୟନ୍ତ କାହାକୁ ଜଣେଇ ନାହାନ୍ତି। ଗତ 5 ତାରିଖ ଦିନ ସନ୍ଧ୍ୟାରେ ଶଙ୍କରାଚାର୍ଯ୍ୟଙ୍କ ସମ୍ମୁଖରେ ଏହି ବିବରଣୀ ପାଠ କଲେ ଆମର ନୀତି ପ୍ରଶାସକ। ଆମେ ଦୁଇ ଜଣ ବନ୍ଧୁ ସେଠି ଥିଲୁ, ମୁକ୍ତି ମଣ୍ଡପର ସଦସ୍ୟ ମୁଁ ଏବଂ ଦୁର୍ଗା ପ୍ରସାଦ ମହାପାତ୍ର ଉପଦେଷ୍ଟା। ଆମେ ସେଠି ଅଭିଯୋଗ କଲୁ ଏବଂ ଗୁରୁଜୀଙ୍କ ସମ୍ମୁଖରେ ଆମେ ଆମର ମତ ପ୍ରଦାନ କଲୁ ଯେ 5 ଖଣ୍ଡି ଗାଁକୁ ବର୍ତ୍ତମାନ ସାମିଲ କରିବା ପାଇଁ ଆମ ପ୍ରତିନିଧି ପ୍ରସ୍ତାବ ଦେଇଛନ୍ତି ବା ଯୋଉ ବିବରଣୀ ବର୍ତ୍ତମାନ ନୀତି ପ୍ରଶାସକ ପାଠ କଲେ, ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ। 5 ଖଣ୍ଡ ଗାଁକୁ ସାମିଲ କରିବା ପାଇଁ ଆଜି ପର୍ଯ୍ୟନ୍ତ କୋର୍ଟରେ ମାମଲା ବିଚାରାଧୀନ ଅଛି, ଆପଣଙ୍କର ମୁନ୍ସିଫ କୋର୍ଟ ଏବଂ ହାଇକୋର୍ଟ। ତେଣୁ ଏ ମାମଲା ଉପରେ ସମ୍ପୃକ୍ତ ପ୍ରତିନିଧି ଏବଂ ପ୍ରଶାସନ କିଭଳି ଭାବରେ ଏ ପ୍ରକାର ହୀନ ଚେଷ୍ଟା କରୁଛନ୍ତି, ହୀନ ପ୍ରଚେଷ୍ଟା କରୁଛନ୍ତି, ଆମେମାନେ ଗୁରୁଜୀଙ୍କ ପାଖରେ ପ୍ରସ୍ତାବ ରଖିଲୁ ଏବଂ ଗୁରୁଜୀ ସିଧାସଳଖ ଭାବରେ ନୀତି ପ୍ରଶାସକ ଏବଂ ସମ୍ପୃକ୍ତ ସଦସ୍ୟଙ୍କୁ ମନା କରିଦେଲେ ଯେ ମୁଁ କାହିଁକି କୋର୍ଟର ପକ୍ଷଭୁକ୍ତ ହେବି, ମୁଁ କାହିଁକି କାଠଗଡ଼ାରେ ଠିଆ ହେବି, ଯେ ଆମ ପ୍ରତିନିଧି ଯାହାକୁ ସରକାର ବାଛିଛନ୍ତି, ସେ ପ୍ରତିନିଧି ଆଜି ସତ୍ୟଲିପି ଅନ୍ତର୍ଗତ 24 ଶାସନ ଗାଁର କୌଣସି ମତାମତ ନେଇନାହାନ୍ତି, ମୁକ୍ତି ମଣ୍ଡପରେ ପ୍ରସଙ୍ଗରେ ଆଲୋଚନା କରିନାହାନ୍ତି, ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କୁ ଅନ୍ଧାରରେ ରଖିଛନ୍ତି। ଏହି ପ୍ରସ୍ତାବକୁ ଏପ୍ରିଲ ମାସରୁ ପାସ୍ କରିକିରି ତାକୁ ଗୁପ୍ତ ରଖିଛନ୍ତି, କାହାକୁ ଜଣେଇ ନାହାନ୍ତି। ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଗଲେ, କିନ୍ତୁ ପ୍ରଭୁ ହଉଛନ୍ତି ବଳିଆର, ଆମେମାନେ ହଉଛୁ ପ୍ରଭୁଙ୍କର ନିଶ୍ଚିତ ଭାବରେ ମାନେ ପୂଜାରୀ। କିନ୍ତୁ ସେ ବର୍ତ୍ତମାନ ବୁଝିପାରିଲେ ଏବଂ ରକ୍ଷା କଲେ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ରକ୍ଷା କଲେ। ତେଣୁ ଏଇ ଯୋଉ ପ୍ରତିନିଧି ଆମର ଏଇ ପ୍ରକାର ହୀନ ଷଡ଼ଯନ୍ତ୍ର କରିଛନ୍ତି, ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଉ। ରାଜ୍ୟ ସରକାରଙ୍କୁ ଆମେ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଜଣେଇ ଦଉଛୁ ଯେ ଏ ପ୍ରକାର ପ୍ରତିନିଧି ଯଦି ମ୍ୟାନେଜିଂ କମିଟିରେ ନିଜର ସ୍ୱାର୍ଥ ପାଇଁ କାର୍ଯ୍ୟ କରନ୍ତି, ଆଇନକି ପଦାଘାତ କରନ୍ତି, ଗୋଟେ ସବଜୁଡିସ୍ ମାମଲାରେ କିଭଳି ଭାବରେ ଏ ପ୍ରକାର ପ୍ରସ୍ତାବ ଅନୁମୋଦନ ହେଲା, ଆମେ ତ ଆଶ୍ଚର୍ଯ୍ୟ ହଉଛୁ। କାହିଁକିନା ପ୍ରତିନିଧି ହଉଛନ୍ତି ପେଶାରେ ଜଣେ ଆଇନଜ୍ଞ, ଚେୟାରମ୍ୟାନ ହଉଛନ୍ତି ଆଇନଜ୍ଞ, ପ୍ରଶାସନ ହଉଛି କୋର୍ଟରେ ପକ୍ଷ, ପ୍ରଶାସନ କୋର୍ଟରେ ସାକ୍ଷୀ ଦଉଛି। ତାହେଲେ ଏ ପ୍ରକାର ସବଜୁଡିସ୍ ମାମଲାରେ କିଭଳି ଭାବରେ ମ୍ୟାନେଜିଂ କମିଟିରେ ପ୍ରସ୍ତାବ ପାସ୍ ହେଲା, ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ମର୍ମାହତ କରିଛି। ଶଙ୍କରାଚାର୍ଯ୍ୟଙ୍କୁ ନିଶ୍ଚିତ ଭାବରେ କାଠଗଡ଼ାରୁ କିପରି ନିବୃତ୍ତ କରାଯିବ, ତାଙ୍କୁ କିଭଳି ଭାବରେ ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ନ ଦିଆଯିବ, ସେ ଦିଗରେ ଏ ମୁକ୍ତି ମଣ୍ଡପର ପଣ୍ଡିତ ମଣ୍ଡଳୀ ନିଶ୍ଚୟ ଚେଷ୍ଟିତ ରହିବେ ଏବଂ ଏ ପ୍ରତିନିଧିକି ତୁରନ୍ତ ନିଲମ୍ବନ କରାଯାଉ, ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ।